ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ୟାରି ଭିତରେ ଚାଲି ଆସିଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ଦୀର୍ଘ 2-3 ବର୍ଷର କଟକଣା ଅର୍ଥାତ୍ କୋଭିଡ଼ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ଜନଜୀବନ ଠପ୍ ହୋଇଯାଇଥିଲା, ଆଉ ଆଜି କିନ୍ତୁ ସମସ୍ତେ ଚଳଚଞ୍ଚଳ। ଆଉ ଏଇଥିପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରିତ। ଦିନ କେଇଟା ପରେ ଆରମ୍ଭ ହେବ ବୋଇତ ବନ୍ଦାଣ ଉତ୍ସବ, ଆଉ ଏଇଥିପାଇଁ ଚାଲିଛି ଚାରିଆଡ଼େ ପୂର୍ବ ପ୍ରସ୍ତୁତି। ଏ ଭିତରୁ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ପନ୍ଦରା ସାହିର। ଏହି ହେଉଛି ସେହି ଚିତ୍ର, ଯେଉଁଠି ଆପଣମାନେ ଦେଖିବେ ଯେ ବିଭିନ୍ନ ପ୍ରକାରର ବୋଇତ ବନ୍ଦାଣ ଉତ୍ସବ ପାଇଁ ବିଭିନ୍ନ ପ୍ରକାର ସୋଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ବୋଇତ ନିର୍ମାଣ ଚାଲିଛି। ଆସନ୍ତୁ ଆମେ ଜଣେ ଏମିତି ଏକ ବ୍ୟକ୍ତି ବିଶେଷଙ୍କ ପାଖରେ ଆମେ ଆଜି ପହଞ୍ଚିବା। ସେ ହେଉଛନ୍ତି ପନ୍ଦରା ସାହିର ଜଣେ ବାସିନ୍ଦା। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା କେମିତି ଏହାର ପ୍ରସ୍ତୁତି ହେଉଛି, କେମିତି ଏହାର ଦର ରହିଛି, ବଜାରରେ ଚାହିଦା ଏବଂ କେମିତି ଏହାକୁ ନିର୍ମାଣ କରୁଛନ୍ତି। ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିନେବା।
ମହେଶ୍ୱର ମହାରଣା, ମୁଁ ଦିଗପହଣ୍ଡି ପନ୍ଦର ସାହିରେ ବାସ କରେ। ମୋର ପେସା ମୂର୍ତ୍ତି କାମ, ବୋଇତ କାମ, ବିଭିନ୍ନ ପ୍ରକାର ଆର୍ଟ କାମ।
ମୂର୍ତ୍ତି ଏବଂ ସୋଲ ବ୍ୟତୀତ ଆଉ କ'ଣ କ'ଣ କରନ୍ତି ଆଜ୍ଞା?
ବାହାଘର ସିଜନରେ ଡେକୋରେଟ୍ କରେ, ଆଉ ବାହାଘର ସୋଲ ନେମ୍ ପ୍ଲେଟ୍ ଗୁଡ଼ା କରେ, ଅନ୍ୟାନ୍ୟ ଆର୍ଟ କାମ ମଧ୍ୟ କରେ। ମନ୍ଦିର ମୂର୍ତ୍ତି ଚିତ୍ର, ମନ୍ଦିର କାରୁକାର୍ଯ୍ୟ କାମ, ଆର୍ଟ କାମ, ସବୁ କିଛି କାମ କରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ମୂର୍ତ୍ତି ଠାରୁ ଆରମ୍ଭ କରି ବିଭିନ୍ନ ସୋଲ କାର୍ଯ୍ୟ ଏବଂ ବିଭିନ୍ନ ପ୍ରକାର ଡେକୋରେସନ୍ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଆଜିର ଦୁନିଆରେ ଯେଉଁ ଯୁବ ସମାଜ ବିଶେଷ କରି ସୋର୍ସ ବା ଇନକମ୍ ସୋର୍ସ ପାଇଁ, ଅଧିକ ରୋଜଗାର ପାଇଁ ବାହାରକୁ ଚାଲିଯାଆନ୍ତି, ୟାରି ଭିତରେ ଜୀବନ ଜୀବିକା କେମିତି ଆଜ୍ଞା ଭରଣ ପୋଷଣ କରନ୍ତି?
ଆ ଭିତରେ ମୁଁ ବି ବାହାର ଷ୍ଟେଟ୍କୁ ଯାଏ ମନ୍ଦିର କାମ କରିବା ପାଇଁ, ଆର୍ଟ କାମ କରିବା ପାଇଁ, ଆଉ ସେଥିରୁ ଯାହା କିଛି ରୋଜଗାର କରି ଆସେ ମୁଁ ଭରଣ ପୋଷଣ କରେ।
ବର୍ତ୍ତମାନ ଦିନ କେଇଟା ପରେ ଆରମ୍ଭ ହୋଇଯିବ ବୋଇତ ବନ୍ଧାଣ ଉତ୍ସବ। ବର୍ତ୍ତମାନ ଆପଣ ଏଠି ପ୍ରସ୍ତୁତ କରୁଛନ୍ତି, କେମିତି ଏହାକୁ କେମିତି ପ୍ରସ୍ତୁତି କରୁଛନ୍ତି, କେମିତି ତିଆରି କରୁଛନ୍ତି, କ'ଣ କ'ଣ ସବୁ ସାମଗ୍ରୀ ନେଇ କରୁଛନ୍ତି?
ଆକୁ କଣ୍ଟା, ସୋଲ, ଅଠା ଏଇସବୁ ଜିନିଷରେ ତିଆରି ହୁଏ। ତିଆରି ହେଲା ପରେ ବିଭିନ୍ନ ରଙ୍ଗ ଦେଇ ତାକୁ ତିଆରି କରାଯାଏ।
ଏଠି ବିଭିନ୍ନ ପ୍ରକାରର ବୋଇତ ଅଛି ଆଜ୍ଞା, କେମିତି ରହିଛି ବଜାରରେ ଚାହିଦା?
ବଜାରରେ ଚାହିଦା ବର୍ତ୍ତମାନ ତ 2 ବର୍ଷ ହେଲା ବନ୍ଦ ଥିଲା, ଆଉ ଆଜି ସହର ଚଳଚଞ୍ଚଳ ଚାଲିଛି। ତେଣୁ ବୋଇତ ବହୁତ କିଛି କରିନି, 200 ପିସ୍ ବୋଇତ କରାହେଇଛି। ଆର ଚାହିଦା 200 ଟଙ୍କା ଅଛି। ଆର ବଡ଼ ବଡ଼ ଚାହିଦା 350, 400 ଅଛି। ଏଇଟା ବି 400 ଟଙ୍କା ଅଛି। ଏଇ ଟାଇପ୍ର ବିକ୍ରି ହୁଏ।
ନିଶ୍ଚିତ ଭାବରେ ଦର ବି ଆପଣ ଶୁଣୁଥିଲେ। ବର୍ତ୍ତମାନ ଆଜ୍ଞା ସମାଜରେ ଦେଖିବା ଯଦି ବୋଇତର ବନ୍ଧାଣ ରହିଛି ପରମ୍ପରା, ଏସବୁକୁ ଆପଣ କେମିତି ଦେଖୁଛନ୍ତି? ଆଜିର ମାନେ ଡିଜିଟାଲ ଦୁନିଆରେ ବିଭିନ୍ନ ପ୍ରକାରର ଡିଜିଟାଲ ସାମଗ୍ରୀ ନେଇ ଆସିକିରି ସେମାନେ ପାଣିରେ ଭସାନ୍ତି, କିନ୍ତୁ ଏସବୁ ଭିତରେ ଆପଣ କେମିତି ଭାବୁଛନ୍ତି ଏଇ ପରମ୍ପରା କେମିତି ବଞ୍ଚିବ ବୋଲି ଭାବୁଛନ୍ତି?
ଏଇ ପରମ୍ପରା ଆଗରୁ ଚାଲିଛି ଆଜ୍ଞା। ମୁଁ ଆଜିକି 20 ବର୍ଷ ହେଲା ଏ କାମ କରି କରି ଆସୁଛି। ମୂର୍ତ୍ତି କାମ, ବିଭିନ୍ନ ପ୍ରକାର ମୂର୍ତ୍ତି କାମ, ମାଟି ମୂର୍ତ୍ତି ଆଉ ସୋଲ କାମ କରୁଛି, ବାହାଘର ଯେଉଁ ନେମ୍ ପ୍ଲେଟ୍ ଏସବୁ କରୁଛି। କିନ୍ତୁ ଚାହିଦାଟା ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ସବୁ ପରେ ଅନେକ କିଛି ଡିଜିଟାଲ ଦୁନିଆରେ ବି ଆପଣଙ୍କର ଏହି ପରମ୍ପରା ବଞ୍ଚି ରହିଛି। ବର୍ତ୍ତମାନ ସରକାରଙ୍କ ତରଫରୁ ସେମିତି କିଛି ପ୍ରୋତ୍ସାହନ ରାଶି ଆପଣ ପାଉଛନ୍ତି?
ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କିଛି ପାଇପାରିନି, କିନ୍ତୁ ଆପ୍ଲାଏ କରିଛି, କିଛି ପାଇବା ପାଇଁ ଆଶା ରଖିଛି। ସେଥିପାଇଁ ସରକାରଙ୍କ ଯଦି ସାହାଯ୍ୟ ଅନୁମତି ହୁଏ ତାହେଲେ ମୁଁ ଉପକୃତ ହେବି। ଆଉ
ନିଶ୍ଚିତ ଭାବରେ କିଛି ଏଇ ଯେଉଁ ସରଞ୍ଜାମକୁ ତିଆରି କରୁଛନ୍ତି, ଆପଣଙ୍କୁ ନିହାତି ଅର୍ଥର ଆବଶ୍ୟକତା ରହିଛି। ବର୍ତ୍ତମାନ କେମିତି ମ୍ୟାନେଜ୍ କରୁଛନ୍ତି ଏଇଭଳି ଯେଉଁ ସାମଗ୍ରୀ ତିଆରି କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି, ୟା ପାଇଁ କେମିତି ଆପଣ?
ଏଇ କାର୍ଯ୍ୟ ଗୁଡ଼ାକ ନିଜ ହାତରୁ ଖର୍ଚ୍ଚ କରିଥାଏ, ବିକ୍ରି ହେବା ପରେ ଯାହା କିଛି ଇଏ କରେ, ଯାହା କିଛି ପଇସା ପାଏ।
ଧନ୍ୟବାଦ, ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଇଏ ହେଉଛନ୍ତି ଦିଗପହଣ୍ଡି 15 ସାହିର ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀ ଏବଂ ଜଣେ ନିଖୁଣ ସୋଲ କାରିଗର ଏବଂ ମୂର୍ତ୍ତି କାରିଗର, ଯିଏକି ଶ୍ରୀଯୁକ୍ତ ମହେଶ୍ୱର ମହାରଣା ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ସ୍ୱତନ୍ତ୍ର ସାକ୍ଷାତକାରରେ ଆମେ ଆସି ପହଞ୍ଚି ଯାଇଥିଲୁ ଏଭଳି ଏକ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତରେ। ଆଉ ହାତ ଗଣତିରେ ମାତ୍ର କେଇ ଦିନ ପରେ ଆମର ଚନ୍ଦ୍ରଗ୍ରହଣ ବି ହେବ ଏବଂ ତା ପୂର୍ବରୁ ଯାହା ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ବା ପାହାନ୍ତି ସମୟରେ ବା 3-4 ଘଣ୍ଟା ସମୟରେ, ରାତ୍ରି 3-4 ଘଣ୍ଟା ସମୟରେ ବୋଇତ ବନ୍ଦାଣ ଉତ୍ସବ ଆରମ୍ଭ ହୋଇଯିବ। ଏଇଥିପାଇଁ ଯେମିତିକି ସବୁଆଡ଼େ ଚଳଚଞ୍ଚଳ, ତା ଭିତରେ ବଜାରରେ ବି ଚାହିଦା ରହିଛି। ଆଉ କିଛି ସମୟ ପରେ ଗ୍ରାହକମାନଙ୍କର ଏଠି ଭିଡ଼ ବି ଲାଗିବ। ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରାଚୀନ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜିର ଆଧୁନିକ ଯୁଗରେ ମଧ୍ୟ ସେ ଅଣ୍ଟା ଭିଡ଼ିଛନ୍ତି। ସୁନ୍ଦର ପ୍ରତିକ୍ରିୟା ସହିତ ଦିଗପହଣ୍ଡିରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।